ସେଠି। Good evening friends, welcome back to the channel. ତ ଆଜି ହେଉଛି ଗୁରୁବାର ଆଉ ଏବେ ହେଉଛି ସନ୍ଧ୍ୟା 5:30। ଆଉ ଦେଖନ୍ତୁ, ଆଜି ପାଗ କେତେ ମସ୍ତ ହେଇଛି, ବଢ଼ିଆ। ମାନେ ବର୍ଷା ଜଷ୍ଟ ଟିକେ ଟିକେ ବର୍ଷା ହେଇକି ରହିଯାଇଛି, କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି ଆଉ ମାନେ ପବନ ବଢ଼ିଆ ଦେଇକି ରଖିଛି। ପୁରା ପାଗ ପୁରା ଥଣ୍ଡା ନର୍ମାଲ ହେଇଯାଇଛି। ଏତେ ଜୋର ଯେଉଁ ଗରମ ହେଉଥିଲା, ଏବେ ଯେଉଁ ଟିକେ ଥଣ୍ଡା ପଡ଼ିଯାଇଛି, ଆଜି ବଢ଼ିଆ ମସ୍ତ ଲାଗୁଛି। ତ ଆଜି ଦିନରେ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଭାବିଥିଲି କି ଆପଣମାନଙ୍କ ସହିତ ମୋର ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଇଭିନିଂ ରୁଟିନ୍ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆମ ଘର ସାଇଡ଼୍ରେ ଗୋଟେ ଆମ୍ବ ଗଛ ଅଛି। ଆଉ ତ ଏଇଠି ପ୍ରାୟ ମୁଁ ଫଟୋ ଉଠାଏ, ମୋତେ ବହୁତ ଭଲ ଲାଗେ ଫଟୋ ଉଠାଇବାକୁ ଏଠିକିନା। ଆଉ ଏମିତି ରିୟା ଶୋଇକି ଉଠିଲା, ତାକୁ ଯାଇଛି ଟିକେ ତଳକୁ, ଆମ ତଳ ଘରକୁ ବୁଲିବା ପାଇଁ। ଆଉ ମୁଁ ଟିକେ ଛାତ ଉପରେ ପଳେଇ ଆସିଲି। ମୋତେ ଭଲ ଲାଗିଲା ମାନେ ବୁଲିବାକୁ ଥଣ୍ଡାରେ। ଏମିତି ବି ମୁଁ ସନ୍ଧ୍ୟା ଟାଇମ୍ ଛାତ ଉପରେ ବୁଲେ। ତ ପାଗ ତ ମସ୍ତ ହେଇଛି ଆଉ ଆପଣମାନଙ୍କ ସହିତ ମୁଁ ଆଜି ମୋର ଇଭିନିଂ ରୁଟିନ୍ ସେୟାର କରିବି। ତ ଆଜି ଏତେ ଭଲ ପାଗରେ ସ୍ପେଶିଆଲ୍ ଡିନର୍ ଭାବୁଛି କିଛି ବନେଇବି ଆଉ ତ ଏନ୍ଜୟ କରିବି। ଏବେ ଯାଉଛି ଟିକେ ବୁଲିବି ଛାତ ଉପରେ, ତାପରେ ଘରକୁ ଯିବି, କିଛି ସ୍ନାକ୍ସ ଖାଇବୁ, ଝିଅ କିଛି ଖାଇବ, ମୁଁ କିଛି ଖାଇବି। ତାପରେ ଝିଅ ପାଠ ପଢ଼ିବ। ତାପରେ ମୁଁ ଆପଣମାନଙ୍କ ସହିତ ମୋର ସ୍ପେଶିଆଲ୍ ଡିନର୍ ରୁଟିନ୍ ସେୟାର କରିବି। ତ ଚାଲନ୍ତୁ। ଆଉ ହଁ, ଆପଣମାନେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି ଅଧା ଲୋକ। ମାନେ ଅଧା ଲୋକ କ'ଣ, 70% ଲୋକ ଲାଇକ୍ ହିଁ କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ଆଉ ଗୋଟେ ଲାଇକ୍ କରିଦେଲେ ମାନେ ଭଲ ଲାଗିବ, ଏନକରେଜ୍ ଲାଗିବ ମୋତେ। ତ ଆପଣମାନଙ୍କର ବୋଧେ ମନେ ପଡ଼ୁନି, ପ୍ଲିଜ୍ ମନେ ପକାଇ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଆପଣମାନଙ୍କର କମେଣ୍ଟ ନିହାତି ଦେବେ, ଭଲ ଲାଗିଲା, ଖରାପ ଲାଗିଲା, କ'ଣ କୋଶ୍ଚିନ୍ କି ଆଉ କେମିତିଆ ବ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ ତ ନିହାତି କରିଦେବେ। ତ ଚାଲନ୍ତୁ, ମୁଁ ଆଗ ଟିକେ ବୁଲିବି, ମସ୍ତ ପାଗ। ତ ଏଇଠି ଦେଖନ୍ତୁ, ରିୟା ତଳେ ଯାଇକି ବୁଲୁଛି ଆଉ ସେ ଆଣ୍ଟି ଠିଆ ହେଇଛନ୍ତି, ତାଙ୍କ ସହିତ ତଳେ ବୁଲୁଛି ଯାଇକି। ଆଉ ମୁଁ ଛାତ ଉପରେ ଅଛି, ସେ ତଳକୁ ଯାଇଛି। ସେଠି ଟିକେ ଆମର ବହୁତ ବଡ଼ ଜାଗା ଟିକେ ଏଠି ଅଛି ଖେଳିବା ପାଇଁ, ବଟ୍ ତା ପାଖେ ସାଙ୍ଗ ନାହାନ୍ତି ଯେହେତୁ ସେ ଖେଳିପାରେନି। ଆଉ ଏଠି ସେ ଏମିତି ବୁଲେ, କଥା ହୁଏ କାହା ସହିତ। ମୁଁ ବେଳେବେଳେ ଯାଏ ସେଠିକି ବୁଲିବା ପାଇଁ ଆଉ ସେ ଆଜି ଏକା ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ରୋଡ଼। ଏଇ ରୋଡ଼ ଜଷ୍ଟ ଟିକେ ପାଞ୍ଚ ଛଅଟା ଘର ଆଗକୁ କ୍ରସ୍ କରିଦେଲେ ପୁରା ମେନ୍ ରୋଡ଼ଟା। ଆଉ ଏଇଟା ହେଉଛି ଆମର ଗଳି। ସେ ସବୁବେଳେ ଗେଟ୍ରେ ଖେଳେ, ଗେଟ୍ରେ ଖେଳିବା ପାଇଁ ବହୁତ ଭଲ ପାଏ ଏବଂ ସେ ତାର ଗେଟ୍ରେ ଖେଳ ଚଲେଇଛି। ରିୟା, କ'ଣ କରୁଛୁ? କ'ଣ କରୁଛୁ? ଆଣ୍ଟି ସାଙ୍ଗେ ଠିଆ ହେଇଛୁ? ପାଠ ପଢ଼ି। 1 2 ଲେଖିବୁ। ତ ଏଇଠି ଦେଖନ୍ତୁ, ମୋର କୁକିଂ ପାଇଁ ଯାହା ଜିନିଷ ମୋତେ ଦରକାର, ତ ସେଇ ଜିନିଷ ସବୁ ମୁଁ ଫ୍ରିଜ୍ରୁ ବାହାର କରିଦେଉଛି। ତ ତାପରେ ମୁଁ ଯାଇକି ରିୟାକୁ ପାଠ ପଢ଼ିବାକୁ ଦେଇଦେଲି, ସେ ତାର ବସିକି ଟିକେ ପଢ଼ିବ।
ଆଉ ତାପରେ ମୁଁ ମୋର କୁକିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛି। ତ ପୂର୍ବରୁ ମୁଁ ଆଳୁ ସିଝେଇକି ରଖିଦେଇଥିଲି 4ଟା ବେଳଠାରୁ, କାହିଁକିନା ମୁଁ ପ୍ଲାନିଂ କରିଦେଇଥିଲି ମୋତେ ଆଜି କ'ଣ କ'ଣ କରିବାର ଅଛି। ତ ସେଥିପାଇଁ ମୁଁ ଆଳୁ ସିଝେଇକି ରଖିଦେଇଥିଲି। ତାପରେ ଆଳୁ ଚୋପା ଛଡ଼ଉଛି ଆଉ ସବୁ ଆରେଞ୍ଜମେଣ୍ଟ କରିଦେବି, ତାପରେ ମୁଁ କୁକିଂ ଷ୍ଟାର୍ଟ କରିବି। ତ ଏମିତି ରିୟାକୁ ମୁଁ ଦେଇକି ଆସିଥିଲି ପଢ଼ିବା ପାଇଁ, ବଟ୍ ସିଏ ନିଜେ ଏକା ବସି କେବେ ବି ପଢ଼ିବନି। ତା ପାଖରେ ମୁଁ ନ ବସିଲେ କେବେ ବି ସେ ପଢ଼ିବନି। ତ ସିଏ ମଝିରେ ମଝିରେ ଆସିକି ମୋତେ ପଚାରୁଥିଲା, ମାମା କ'ଣ କରୁଛ, କ'ଣ ନାହିଁ? ସେ ଏମିତି ବୁଲିବାକୁ ଦେଖିବାକୁ ପଳେଇ ଆସୁଛି ବାରବାର। ଆଉ ଏଇଠି ମୁଁ ଲଚ୍ଛାର ବନେଇବି, ଯେଉଁ କ'ଣ କହନ୍ତି ଏଟାକୁ, ହାଲୁଆ, ଲଚ୍ଛାର ହାଲୁଆ ବନେଇବି। ତ ଲଚ୍ଛା ଘରେ ଥିଲା ଆଉ ତ ତାକୁ ମୁଁ ଏମିତି ଘିଅ ଟିକେ ପକାଇ କାଜୁ ଆଉ ଖିସମିସ୍ ଫ୍ରାଏ କରିଦେଲି। ସେଥିରେ ଟିକେ ଗୁଜୁରାତି ପକାଇ ଦେଇଛି ଆଉ ଏଇ ଯେଉଁ ଲଚ୍ଛା ଥିଲା ତାକୁ ଟିକେ ଫ୍ରାଏ କରିଦେବି। ଏମିତିରେ ସେ ଫ୍ରାଏ ହେଇପାରିଲା ଲଚ୍ଛା ହିଁ ଆସୁଛି, ବଟ୍ ଟିକେ ଜଷ୍ଟ ଏମିତି ମୁଁ ଏପଟ ସେପଟ କରି ଫ୍ରାଏ କରିଦେବି। ତ ଟିକେ ଫ୍ରାଏ କରିଦେଲା ପରେ ତାକୁ ମୁଁ ବେଶୀ କିଛି କରିବାକୁ ପଡ଼ିବନି, ଏଥିରେ ବହୁତ ଜଲ୍ଦି ବନିଯାଉ, ମାନେ ବନିଯିବ ଏଇ ଲଚ୍ଛାର ହାଲୁଆଟା। ତ ଟିକେ ଜଷ୍ଟ ଫ୍ରାଏ କଲା ପରେ ଘିଅରେ ତାକୁ ମୁଁ ଚିନି ଦେଇଦେବି ଆଉ ତା'ର ଟେଷ୍ଟ ମାନେ ପାଣି ଟିକେ ଦେଇଦେବି। ତ ବହୁତ ହି କମ୍ ପାଣିରେ ଏଇଟା ହେଇଯିବ, ବହୁତ ଜଲ୍ଦି ବି ବନିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଗ ଚିନି ରଖି, ମାନେ ଚିନି ବାହାର କରି ରଖିଦେଇଥିଲି। ତ ପ୍ରାୟ 5 ବଡ଼ ଚାମଚ ଚିନି ହେବ, ତ ସବୁ ମୁଁ ପକାଇ ଦେଇଛି। ଟିକେ ମିକ୍ସ କରିଦେବି ଆଉ ଉପରେ ଉପରେ ଜଷ୍ଟ ପାଣି ଟିକେ ଟିକେ ଦେଇକି କରିବି, ବେଶୀ ପାଣି ଦେବିନି, କାହିଁକିନା ଇଏ ବହୁତ ହି ପତଲା ଅଛି ଆଉ ସେମିତିରେ ମାନେ ବହୁତ ହି କମ୍ ପାଣିରେ ସେଇଟା ହେଇଯିବ। ଆଉ ଆପଣମାନେ ନିହାତି ଯଦି କେବେ ଖାଇନାହାନ୍ତି, ଟ୍ରାଏ କରି, ନିହାତି ଟ୍ରାଏ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମାନେ ଗାଜର ହାଲୁଆ ଠାରୁ ବି ବେଷ୍ଟ ଲଚ୍ଛାର ହାଲୁଆଟା। ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଲି, ଖାଇଲି, ବହୁତ ଭଲ ଲାଗିଲା। ମୁଁ କେବେ ବି ଲଚ୍ଛାର ହାଲୁଆ ବନେଇ ନଥିଲି। ଏମିତି କ୍ଷୀରି ବନେଇ ଦିଏ, ଉପମା ବନେଇ ଦିଏ, ବଟ୍ ହାଲୁଆ କେବେ ବନେଇ ନଥିଲି। ତ ଏଇଟା କଲରଫୁଲ୍ ଲଚ୍ଛା ଥିଲା, ତ ବହୁତ ହି ଭଲ କଲର୍ ଆସିଥିଲା ଆଉ ଟେଷ୍ଟ ବହୁତ ଭଲ ଥିଲା ଆଉ ବନେଇବାଟା ତ ବହୁତ ହି ଇଜି ଥିଲା। ଆଉ ମାନେ ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ଟେଷ୍ଟ ଲାଗୁଥିବ, ଆଉ ଖାଇଲେ ହିଁ ଜାଣିପାରିବେ। ଆଉ ଏଇଠି ତାପରେ ମୋର ହାଲୁଆ ସରିଗଲା, ତ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ଆଳୁର କଷା ବନେଇଦେବି। ତ ଏଇଠି ମୁଁ ସେଇ ଫ୍ରାଏ ପ୍ୟାନ୍ ଧୋଇ ନେଇଛି, କାହିଁକିନା ମୋତେ କମ୍ ବାସନ ମାଜିବାକୁ ପଡ଼ିବ ବୋଲି। ତ ଯେତେବେଳେ ମୁଁ କିଛି ବେଶୀ ଆଇଟମ୍ ବନାଉଥାଏ, ବେଶୀ କିଛି ନାହିଁ, ବଟ୍ ମାନେ ଏମିତି ତ ମୁଁ ଗୋଟେ ଗୋଟେ ବାସନ ଧୋଇ ଦେଇକି କରିଦିଏ, କାହିଁକିନା ବେଶୀ ବାସନ ଯଦି ପଡ଼ିଯିବ ମୋତେ ହିଁ ପଛରେ ମାନେ ତାକୁ ବେଶୀ ବାସନ ଧୋଇବା ପାଇଁ ପଡ଼ିବ। ତ ଯାହା ଯେତେବେଳେ ହେଇଯାଏ ମୁଁ ସାଙ୍ଗେ ସାଙ୍ଗେ ତାକୁ ଧୋଇକି ରଖିଦିଏ। ତ ପିଆଜ ଫ୍ରାଏ ହେଇଗଲା ପରେ ଟମାଟୋ, ଜଷ୍ଟ ଟିକେ ଅଦା, ଜଷ୍ଟ ଟିକେ ରସୁଣ ମୁଁ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ ଦେଇକି ଭଲସେ କଷିଦେଲି। ତାପରେ ମସଲା ଭଲସେ କଷି ହେଇଗଲାଣି। ଏବେ ସବୁ ମୁଁ ଗୁଣ୍ଡ ମସଲା ପକାଇଦେଲି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ କ'ଣ ଧନିଆ ଗୁଣ୍ଡ, ଏମିତି ସବୁ ଯାହା ମସଲା ଟିକେ ଟିକେ ପକାଇବାର ଥିଲା ପକାଇଦେଲି। ଏବେ ମସଲାକୁ ଭଲ ଭାବରେ ଫ୍ରାଏ କରିବି ଟିକେ ଟିକେ ପାଣି ଦେଇକି, କାହିଁକିନା ମୁଁ ବହୁତ କମ୍ ତେଲ ଦେଇଛି। ଆଉ ଏଇଠି ଦେଖନ୍ତୁ, ମସଲା ଫ୍ରାଏ ହେଇଗଲାଣି। ତ ଆଳୁ ଯେଉଁ ରଖିଥିଲି ସିଝେଇକି ତାକୁ କାଟି ଦେଇଥିଲି, ତାକୁ ପକାଇଦେବି ଆଉ ଟିକେ ପାଣି ଦେଇକି ସବୁ ମସଲାରେ ଏପଟ ସେପଟ କରିବି, ଯେମିତିକି ମାନେ ମସଲା ସହିତ ଆଳୁ ବି ଭଲସେ କଷି ହେଇଯିବ ଆଉ ପୁରା ଫ୍ଲେଭର୍ ବି ଆଳୁର ଭିତରେ ପଶିଯିବ। ଟିକେ ଟିକେ ପାଣି ଦେଲା ପରେ ଏମିତି ମୁଁ କଷା କଷାରେ ମାନେ ବନ୍ଦ କରିଦେବି ଫ୍ଲେମ୍କୁ। ତାପରେ ଅଟା ତ ମୁଁ ଅଲରେଡ଼ି ଚକଟିକି ରଖିଥିଲି, ଆଉ ଏଇଠି ମୋର ଅଟାକୁ ଗୁଳା କରିଦେଉଛି। ତ ଅଟାରେ ସିମ୍ପଲ୍ ମୁଁ ଟିକେ ରିଫାଇନ୍ ତେଲ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଚକଟି ଦେଇଥିଲି। ତ ଯେତେବେଳେ ମୁଁ ପୁରୀ ବନାଏ ନା, ତ ଏଇଠି ମାନେ ତଳେ ହିଁ ମୁଁ ବେଲି ଦିଏ, ମାନେ ଯେଉଁ ଗ୍ୟାସ୍ ସେଲ୍ଫ ଥାଏ ତାକୁ ଭଲସେ ପୋଛିକି କ୍ଲିନ୍ କରିଦେଇଥାଏ। ଆଉ ଏମିତିରେ ବି ମୁଁ ସବୁବେଳେ କ୍ଲିନ୍ ହିଁ ରଖେ, ତଥାପି ମୁଁ କଲା ପୂର୍ବରୁ ଟିକେ କ୍ଲିନ୍ କରିଦେଇଥାଏ ଆଉ ସେଇ ତଳେ ହିଁ ବେଲି ଦିଏ। ରୁଟି ପରଠା ମାନେ ବଗେରା ଯେତେବେଳେ ବନାଏ ମୁଁ, ସେତେବେଳେ ଯେଉଁ ବେଲନ୍ତି ଆମର ବେଲଣା ପେଡ଼ା ବା କାଠି ଯାହା କହନ୍ତି ତାକୁ, ଆଉ ମୁଁ ଏବେ ଏତେ ଭଲସେ ଜାଣିନି, ତ ସେଇଥିରେ ମୁଁ ବେଲେ। ବଟ୍ ପୁରୀ ଯେତେବେଳେ ବେଲେ ମୋତେ ଇଜି ଲାଗେ, ମୁଁ ସେଇଠି ବେଲିକି କରିଦିଏ। ତ ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ମୁଁ ଛାଣିଦିଏ ଆରାମସେ, ମୋର କିଛି ବି ପ୍ରୋବ୍ଲେମ୍ ହୁଏନି ପୁରୀ ପାଇଁ। ତ ପୁରୀ ମେକର୍ ଯେଉଁ ମିଳୁଛି, ଭାବୁଛି ଗୋଟେ ଏଥିରୁ ଆଣିଦେବି, ଇଜି ହେବ କରିବାକୁ। ଆଉ କାହିଁକିନା ପୁରୀ ତ ସାଙ୍ଗେ ସାଙ୍ଗେ ତେଲ ଗରମ ହେଲା ମାନେ ସାଙ୍ଗେ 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 ଫ୍ରାଏ ହେଇଯାଉଛି। ଦେଖିବା, ନ ଆଣିଲେ ବି ହେବ, ଆଣିଲେ ବି ହେବ, ସେମିତି କିଛି ନାହିଁ। ଇଚ୍ଛା ଅଛି କି ଆଣିବି ବୋଲି, ଦେଖାଯାଉ କ'ଣ ହେଉଛି। ସେମିତି କିଛି ଦରକାର ନାହିଁ ବୋଲି ମୁଁ ଆଣୁନି, ନହେଲେ ମାନେ ଆଣିବି ସାରନ୍ତନି କେତେବେଳଠୁ। ଆଉ ତାପରେ ପୁରୀ ଛାଣିଦେଲା ପରେ ରିୟାକୁ ଏଇ ଟାଇମ୍ରେ ବହୁତ ଭୋକ ଲାଗୁଥିଲା। ସିଏ ପ୍ରାୟ 8:30, ମାନେ ସନ୍ଧ୍ୟା 8:30 ବେଳକୁ ହିଁ ତାକୁ ଭୋକ ଲାଗେ, ସେ ଖାଇଦିଏ।
ଆଉ ତ ମାନେ ଆଜି ଏତେ ସବୁ ଆଇଟମ୍ ବନାଉଥିଲି, ତ ଟିକେ ଲେଟ୍ ହେଇଗଲା, 9ଟା ପାଖାପାଖି ହେଇଥିଲା। ସେ ଆସିକି ବାର ବାର କହୁଥିଲା କି ମାମା, ମୋତେ ଖାଇବାକୁ ଦିଅ, ମାମା, ମୋତେ ଖାଇବାକୁ ଦିଅ। ଆଉ ରାତି ବେଳା ସିଏ ତାକୁ ଭୋକ ଲାଗେ, ସେ ଖାଇବାକୁ ମାଗିଦିଏ। ଆଉ ଦିନ ବେଳା ତାର ଦ୍ୱିପହରେ ଲଞ୍ଚ ଟାଇମ୍ରେ ସେ ଖାଇବାକୁ ମାଗେ, ଆଉ ବାକି ଟାଇମ୍ରେ ସେ ଏତେ ଖାଇବାକୁ ମାଗେନି। ମୁଁ ହିଁ ତାକୁ ଦିଏ ଖାଇବା ପାଇଁ। ଆଉ କି ଆସେ, ଟାଇମ୍ ହେଲା, ଖାଇଦେବୁ କି କ'ଣ, ପାଣି ପିଇବାକୁ ଦେବି, ଜୁସ୍ ପିଇବାକୁ ଦେବି, ଯେତେବେଳେ ଯାହା ଦରକାର ମୁଁ ହିଁ ତାକୁ ଦିଏ। ଆଉ ତ ବହୁତ ପିଲା ଥାଆନ୍ତି, ନିଜେ ନିଜେ ସବୁ ଖାଇବାକୁ ମାଗିକି ଖାଇଦିଅନ୍ତି, ନିଜେ ନେଇକି ମାନେ ନିଜେ ବି ଖାଇଦିଅନ୍ତି। ବଟ୍ ମୋ ଝିଅ ଟିକେ ନଖରା କରେ ଖାଇବା ପାଇଁ। ଆଉ ଏମିତି ତ ଏଠି ମୁଁ ପ୍ଲେଟିଂ କରିଦେଉଛି, ଆଉ ମାନେ ଯାହା ଯାହା ଆଇଟମ୍ ମୁଁ ସବୁ ବନେଇଥିଲି ତାକୁ ପ୍ଲେଟିଂ କରିଦେଉଛି। ଖରାଦିନେ ନା ବେଳେବେଳେ ମାନେ ଇଚ୍ଛା ହୁଏନି ଏତେ ସବୁ ଆଇଟମ୍ ବନେଇକି ଖାଇବା ପାଇଁ, ହେଭି ହେଭି ଆଇଟମ୍, ବଟ୍ ବେଳେବେଳେ ଇଚ୍ଛା ବି ହେଇଯାଏ କରିକି ଖାଇବ ବୋଲି। ତ ପାଗ ଭଲ ଥିଲା, ମୁଁ କରିଦେଇଛି। ଏଇଠି ଦେଖନ୍ତୁ, ଆମର ବହୁତ ହି ଟେଷ୍ଟି, ବହୁତ ହି ୟମି ହାଲୁଆ ଆଉ ପୁରୀ ଆଉ ଆଳୁ କଷା ରେଡ଼ି। ତ ଏବେ ଝିଅର ମୋର ଯାଇକି ଖାଇଦେବୁ। ବାର ବାର ମୁଁ ଝିଅ କହୁଛି, ଆଉ ମାନେ ରିୟା ବି ବେଳେବେଳେ କହିଦେଉଛି। ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲାଣି ରାତି 11ଟା ଆଉ ହଜବେଣ୍ଡ ମଧ୍ୟ ଆସିଗଲେଣି ଆଉ ଖାନା ପିନା ସବୁ ସରିଗଲାଣି। ଆଉ ରିୟା ଆଉ ତା ବାବା ଯାଇଛନ୍ତି ତଳକୁ ସାଇକେଲ ଚଲେଇବା ପାଇଁ। ତ ମୋର ସବୁ କାମ ସରିଯାଇଥିଲା। ରାତିରେ ମୁଁ ଥରେ ନିହାତି ଫେସ୍ ୱାଶ୍ କରେ। ତ ଫେସ୍ ୱାଶ୍ ପାଇଁ ମୁଁ ୟୁଜ୍ କରୁଛି ଏଇଟା ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍। ତ ମୁଁ ପ୍ରାୟ ମାମା ଆର୍ଥର ସବୁ ଜିନିଷ ୟୁଜ୍ କରୁଛି, ମାନେ ତେଲ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍ ଲଗାଉଛି, ମାନେ ଫେସ୍ ୱାଶ୍ କ୍ରିମ୍ ଲଗାଉଛି, ଆଉ ମୋ ଝିଅର ସନସ୍କ୍ରିନ୍, ଲୋସନ୍, ସବୁ କିଛି ଏଇ ଟାଇପ୍ର ଜିନିଷ ସବୁ ମୁଁ ମାମା ଆର୍ଥର ହିଁ ୟୁଜ୍ କରୁଛି। ତ ମାମା ଆର୍ଥର ପ୍ରଡ଼କ୍ଟ ବହୁତ ଭଲ ହେଇଥାଏ। ତ ମାନେ ପ୍ରାୟ 6 ମନ୍ଥ, 8 ମନ୍ଥ ହେବ ମୁଁ ୟୁଜ୍ କରୁଛି ଏସବୁ ମାନେ ଫେସ୍ ୱାଶ୍। ଆଉ ଆଗରୁ ଆଉ ୱାନ୍ ଇୟର୍ ଦେଢ଼। ତ ଏମିତି ଥିଲା ଆଜିର ମୋର ନାଇଟ୍ ରୁଟିନ୍। ଆଉ ଡିନର୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଖାଇବେ। ବହୁତ ସତରେ ବହୁତ ୟମି ଥିଲା। ଆଉ ଯେଉଁ ଲଚ୍ଛା ବନେଇଥିଲି, ବହୁତ ଟେଷ୍ଟି ଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ ଲାଇକ୍ ନିହାତି କରିଦେବି, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।